लकीरों से तेरी मोहब्बत से सांसें मिली है, सदा रहना दिल में करीब होके। मिले हो तुम हमको बड़े नसीबों से, चुराया है मैंने किस्मत की लकीरों से। मिले हो तुम हमको बड़े नसीबों से, चुराया है मैंने किस्मत की लकीरों से।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ମମ୍ କମ୍ ଓଡ଼ିଶାକୁ। ତ ଆଜି ମୋ ପାଇଁ ଗୋଟେ ବହୁତ ସ୍ପେଶିଆଲ୍ ଦିନ। ଆଜି ହେଉଛି ମୋର ଆନିଭର୍ସରୀ। ତ ଆଜି ମୁଁ ଦେଖନ୍ତୁ କ'ଣ କ'ଣ ସବୁ ସପିଂ କରିଛି। ଆଜି ତ ସପିଂ କରିନି, ଏଇଟା ଆଗରୁ ମୁଁ ଅର୍ଡ଼ର କରିନେଇଥିଲି ତ ଅନଲାଇନ୍ରେ। ତ ଏଇଟା ହେଉଛି ଆମର ଟି ସାର୍ଟ। କେମିତି ଲାଗିଲା ନିଶ୍ଚିନ୍ତ ଭାବେ କହିବେ। ଆଉ ଏଇଟା ମୋର ଶାଢ଼ୀ। ମୋ ପାଇଁ ଆକ୍ଚୁଆଲି ମୁଁ କିଛି ବି ଅର୍ଡ଼ର କରିନଥିଲି, କାହିଁକିନା ମୁଁ ଭାବିଥିଲି ବୋଧେ ଲକଡାଉନ୍ ଖୋଲିଗଲେ ନିଜେ ଯାଇ ଆଣିବି ବୋଲି। ଆଉ ତ ଆଉ କ'ଣ କରାଯିବ, କିଛି ତ ଖୋଲିଲାନି, ଏଇ ଭଳିଆ ସିଚୁଏସନ୍ ଚାଲିଛି, ତ ସେଇଥିପାଇଁ କିଛି କରିହେଲାନି ଏଇ ବର୍ଷ। ତ ଏଇଟା ହେଉଛି ଶାଢ଼ୀ। ଏଇଟା ମୁଁ ଆମ ଘରୁ, ମାନେ ମୋ ବୋଉ ମୋତେ ଦେଇଥିଲା। ତ ୟାକୁ ପିନ୍ଧିକି ଚଳେଇଦେବା କଥା, ଆଉ କ'ଣ କରାଯିବ। ୟାର ବ୍ଲାଉଜ୍ ପିସ୍ ମୁଁ କରିନି, ତ ମୁଁ ଏଇଟା ପିନ୍ଧିନି। ଆଉ ପ୍ୟାଣ୍ଟ ଅର୍ଡ଼ର କରିଥିଲି, ପ୍ୟାଣ୍ଟ ଅଲରେଡ଼ି ସେ ପିନ୍ଧି ଦେଇଛନ୍ତି। ତ ଫଟୋରେ ନିଶ୍ଚୟ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଏବେ ଯିବା ଟିକେ ବୁଲିବା ପାଇଁ। ଆଉ ତ କିଛି ନାହିଁ, ଟିକେ ବୁଲାବୁଲି କରିକି ଆସିଲେ ଟିକେ ମନଟା ଟିକେ ଖୁସି ଲାଗିବ, ଏଇ ଦିନଟା ଟିକେ ଭଲ ଲାଗିବ। ଆଉ ଚାଲନ୍ତୁ ମୋ ସାଙ୍ଗରେ ବୁଲିବାକୁ ଯିବା।
ହାଇ କରିଦିଅ ବାବା। ଏବେ ଆମେ କେକ୍ ନେଇ ଆସିଲୁ, କ୍ରିମ୍ ଆଣ୍ଡ ସ୍ପାଇସି। ସ୍ପାଇସିରୁ ନେଇ ଆସିଲୁ, ତ ଘରେ ଗଲେ ସେଲିବ୍ରେସନ୍ କରିବା। ଚାଲ।
ଏ ହେଉଛି ଆମର ରାମମନ୍ଦିର। ଆଉ ରାମମନ୍ଦିର ତ ଏବେ ବନ୍ଦ ଅଛି ଯେଉଁ ସିଚୁଏସନ୍ରେ, ତ ଆମେ ସେଠି ତ ଭିତରକୁ ଦର୍ଶନ ପାଇଁ ଆଲାଉ ନାହିଁ କି ଖୋଲା ବି ନାହିଁ। ତ ବାହାରୁ ବାହାରୁ ଦର୍ଶନ କରିନେବା କଥା, ଆଉ କ'ଣ କରାଯିବ। ହୋଟେଲ ତ କିଛି ଖୋଲା ନାହିଁ, ଯାହା ବି ଖାଲି ପାର୍ସଲ। ତ ଆମେ ବାହାରିଲା ବେଳକୁ ଅଲରେଡ଼ି 2ଟା ବାଜି ଯାଇଥିଲା, ତ ପାର୍ସଲ ବି ପ୍ରାୟ ବନ୍ଦ ହେଇଯାଇଥିଲା। ତ ଆମକୁ ଆଉ କିଛି ମିଳିଲାନି, ଏହାକୁ ନେଇ ପଳେଇ ଆସିଲୁ।
She's waiting for love to be realized. I'll send her my
celebration finish. ଏବେ ଡିନର୍ ପାଇଁ ଆଉ ଚାଲି ଆସିଲିଣି ଡିନର୍ ବନେଇବା ପାଇଁ। ତ ଏପଟେ ମୋର ଡାଲି ଅଲରେଡ଼ି ହେଇଗଲାଣି, ଭାତ ଅଲରେଡ଼ି ହେଇଗଲାଣି। ତ ଏଇଠି ମୁଁ ଗୋଟେ ଛତୁ ଭଜା ବନଉଛି। ତ ଆଉ ତ କିଛି ମିଳିଲାନି, ଆଜି ବି ମଙ୍ଗଳବାର, ତ ଆମିଷ ବି ହେବନି। ତ ଏଇଠି ମୁଁ ସେଥିରେ ଶୁଖିଲା ଲଙ୍କା, ଜିରା ଆଉ ସୋରିଷ ଟିକେ ଫୁଟେଇଛି। ଆଉ ସୋରିଷଟା ଫୁଟେଇବା ଦ୍ୱାରା ଛତୁରେ ଭଲ ଫ୍ଲେଭର୍ ଆସିଥାଏ। ଆଉ ମୁଁ ଏଠି ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍ର କାଟିକି ନେଇଛି, ତାକୁ ଫ୍ରାଏ କରିନେବି।
ଆଉ ହୋଟେଲ ଫୋଟେଲ ଖୋଲା ଥିଲେ କିଛି ଗୋଟେ ରାତିରେ ଡିନର୍ ପ୍ଲାନ୍ ହେଇଥାନ୍ତା କି କ'ଣ। ତ ଏଇ ଯେଉଁ ସିଚୁଏସନ୍ରେ କିଛି ତ ଖୋଲା ନାହିଁ, ସେଥିପାଇଁ ଘରେ ବନେଇବାକୁ ପଡ଼ୁଛି। ଆଉ ସ୍ପେଶିଆଲ୍ ଦିନଟା ବି ବେକାର ହେଇଗଲା। ତ ଏବେ ମୁଁ ଛତୁକୁ ଧୋଇ ନେଇଛି ଅଲରେଡ଼ି, ସେଥିରେ ହଳଦୀ ଟିକେ ଦେଇକି ମାନେ ଧୋଇ ନେଇଛି। ତ ତାକୁ ଏବେ ମୁଁ ଆଡ଼୍ କରିନେଲି। ଏବେ ତାକୁ ମୁଁ ଟିକେ ଫ୍ରାଏ କରିନେବି। ଆଉ ମୁଁ ତା ସାଙ୍ଗରେ ଛୋଟ ଛୋଟ ଆଳୁ ବି କିଛି କାଟିକି ରଖିଦେଇଛି, କାହିଁକିନା ଛତୁ ଭଜାରେ ଆଳୁଟା ବି ଭଲ ଟେଷ୍ଟ ଦେଇଥାଏ ଆଳୁଟା ପକାଇଲେ। ଛତୁର ତ ଆମର ଏବେ ପାଣି ବହୁତ ସାରା ବାହାରିବ। ଟିକେ ଜଷ୍ଟ ପାଣି କମି ଆସିଲା ପରେ ଆମେ ଆଳୁକୁ ଆଡ଼୍ କରିବା। ମୁଁ ଏଇଠି ଲୁଣ ବି ଆଡ଼୍ କରିନି, କାହିଁକିନା ଲୁଣ ଆଡ଼୍ କରିବା ଦ୍ୱାରା ଛତୁରେ ବହୁତ ପାଣି ବାହାରିଯିବ। ତ ମୁଁ ଏଠି ଆଳୁକୁ ବି ଆଡ଼୍ କରିନେଲି। ଦେଖନ୍ତୁ କେତେ ପାଣି ବାହାରୁଛି। ତ ତାପରେ ମୁଁ ଏଠି ହଳଦୀ ଆଡ଼୍ କଲି ଆଉ କାଶ୍ମୀର ଲଙ୍କା ଗୁଣ୍ଡ ଆଡ଼୍ କଲି। ଏବେ ତାକୁ ଆଉ ଟିକେ ଫ୍ରାଏ କରିନେବି। ତାକୁ ଏବେ ମୁଁ କଭର୍ କରିନେବି। ମନେ ରଖିବେ, ଲୁଣଟା କେବେ ବି ଆଗ ପକାଇବେନି। ଲୁଣଟା ଆମର ଅଳ୍ପ କିଛି ସମୟ ଛତୁ ଆଳୁ ହେଇସାରିଲା ପରେ ଦେବା। ଯେମିତି ଦେଖନ୍ତୁ, ମୁଁ ଏଇଠି ଏବେ ଲୁଣ ଆଡ଼୍ କଲି। ଆଉ ଦିନ ସାରା ଆଜି ବୁଲି ବୁଲି ଏତେ ଥକା ଲାଗୁଥିଲା ଯେ ଆଉ ରୋଷେଇ କରିବାକୁ ମନ ହେଲାନି, ସେଥିପାଇଁ ଆଜି ଭାତ ହିଁ ବନେଇ ଦେଇଥିଲି। ଭାତ, ଡାଲି, ଛତୁ ଭଜା, ତାର ବି ଟେଷ୍ଟ ଅଲଗା। ତାକୁ ଏବେ କଭର୍ କରିନେଲି। ମାନେ ଆମ ଛତୁରୁ ପାଣି ସବୁ ଶୁଖି ଆସିଲାଣି। ଏବେ ଭଜାଟା ଆମର ପ୍ରାୟ ହେଇ ଆସିଲାଣି। ଏବେ ତାକୁ ମୁଁ ଆଉ ଟିକେ କଭର୍ କରିନେବି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଏଇଠି ଛତୁ ଆଳୁ ଭଜା। ପୁରା ସିମ୍ପଲ୍ ସିମ୍ପଲ୍ ଏବଂ ଟେଷ୍ଟି ବି। ତ ଏଇଠି ମୁଁ ପାପାଲି ପାଇଁ ବାଢ଼ି ନେଇଛି, କାହିଁକିନା ତାକୁ ନିଦ ଲାଗିଲାଣି, ଭୋକ ବି ଲାଗିଲାଣି। ତ ସିଏ ଏଠି ଖାଇ ନେବ। ଆଉ ହାପି ଅଲରେଡ଼ି ଖାଇକି ଶୋଇ ସାରିଲାଣି। ଏତେ ଟାୟାର୍ଡ଼ ସମସ୍ତେ ଯେ ସମସ୍ତେ ଆଜି ଜଲ୍ଦି ଜଲ୍ଦି ଶୋଇପଡ଼ିଛନ୍ତି। ଆଜିର ଏ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିବେ। ନମସ୍କାର।